ଫୁଲ, ନେତ୍ରେ କାମ ବାଣ, ପଦ୍ମ ମୃଣାଳ।
କିଏ କିଏ ତୁମେ? ଆଉ ଏମିତି ଆମ ଝିଅ ପିଲାଙ୍କ ମଧ୍ୟରେ ପଶି ଆସିଛ କାହିଁକି? ଆଉ ମତେ ଛୁଇଁବା ପାଇଁ ସାହସ କଲ କେମିତି?
ମୁଁ ହେଉଛି ଉତ୍କଳର ଅଧୀଶ୍ୱର, ନାମ ମୋର ଅଙ୍ଗସୀ। ରୂପସୀ, ତୁମର ପରିଚୟ ଟିକେ ଦେଲ।
ତାହେଲେ ତୁମେ ସେ ଉତ୍କଳ ରାଜ୍ୟର ରାଜା?
ହଁ, କୁହ କୁହ ରୂପସୀ, ତୁମର ପରିଚୟ ଟିକେ ଦେଲ।
ତାହେଲେ ମୋ ପରିଚୟ ଶୁଣିବାକୁ ଚାହଁ?
ହଁ।
ହେଲେ ମୋ ପରିଚୟ ଶୁଣିଲେ ତୁମ ପାଦ ତଲେ ମାଟି ଖସିଯିବ।
ପ୍ରଥମେ କହିଯାଅ।
ଠିକ ଅଛି, ମନେ ପକାଅ, ମନେ ପକାଅ ସେ ଦିନର କଥାକୁ। ଦିନେ ତୁମେ ମୋ ପିତାଙ୍କର ଋଣ ଖାଇ ତାଙ୍କ ସେବା କରି ଆସୁଥିଲ। ହେଲେ ସେଇ ରାଜସିଂହାସନ ଲୋଭରେ ମୋ ପିତାଙ୍କ ବିରୁଦ୍ଧରେ କୂଟ ଚକ୍ରାନ୍ତ କରି ତାଙ୍କୁ ଯୁଦ୍ଧରେ ପରାସ୍ତ କରି ରାଜ୍ୟରୁ ତଡ଼ିଦେଲା।
ମାନେ?
କଣ ମନେ ପଡ଼ିଲା? ମୁଁ ହେଉଛି ସେଇ ରାଜା ବିଦ୍ୟାବନ୍ତଙ୍କ ନନ୍ଦିନୀ, ନାମ ମୋର ମଞ୍ଜରୀ।
ମଞ୍ଜରୀ! ଆବେ ମୁକେ! ଯେଉଁ ଶିକାରଟାକୁ ଆମେ ଆଜି ପର୍ଯ୍ୟନ୍ତ ଖୋଜି ଆସୁଥିଲୁ, ଆଜି ସେଇ ଶିକାରଟା ଆସିକି ଆପେ ଆପେ ଆମ ହାତ ମୁଠାରେ।
ତୁମେ କହିବାକୁ କଣ ଚାହୁଁଛ?
ରୂପସୀ, ଆସ, ମୋ ଗଳାରେ ବରଣମାଳା ଲମ୍ବେଇ ଦେଇ ମତେ ପତି ରୂପରେ ସ୍ୱୀକାର କର।
ମୁଁ ତୁମ ଗଳାରେ ବରମାଲ୍ୟାର୍ପଣ କରିବି? ଆରେ, ଏ କଥା କହିବାକୁ ତୁମକୁ ଲଜ୍ଜା ଲାଗୁନି?
ଲଜ୍ଜା?
ଦେଖ, ଭଲରେ କହୁଛି, ଏଠାରୁ ଚାଲିଯାଅ।
ଚାଲିଯିବି?
ହଁ।
ଓ ମୁକେ, ଆଗ ପୁଣି ଚାଲିଯିବ। ରୁଢ ପାଦନୁପୁରା ସୁରପ୍ରଭା ଶଙ୍କର, ରୁଢ ପାଦନୁପୁରା ସୁରପ୍ରଭା ଶଙ୍କର, କେଶୁରେ ଅଙ୍ଗେ ମୋର ଆଇଲା ଦେବତୀର, କେଶୁରେ ଅଙ୍ଗେ ମୋର ଆଇଲା ଦେବତୀର। ପାଦନୁପୁର ସୁରପ୍ରଭା ଶଙ୍କର। ପ୍ରେମ ଉଦ୍ୟାନର ତୁ ଅଭିସାରିକା, ତୋ ପ୍ରେମ ଭିକାରୀ, ନମିଳି ଅଭିମାନ କାମ ତାପରେ ଅଙ୍ଗେ ବଦଳ ହରି ଅନ୍ତରେ କାମ ବଳ। ଶ୍ୱଶୁରେ ଅଙ୍ଗେ ମୋର ଆଇଲା ପ୍ରେମତୀର, ଶ୍ୱଶୁରେ ଅଙ୍ଗେ ମୋର ଆଇଲା ପ୍ରେମତୀର। ପାଦନୁପୁର ପ୍ରେମ ଶଙ୍କର।
ଗୋଟେ ନିର୍ଲଜ।
ନିର୍ଲଜ?
ଦେଖ, ତୁ ଯୋଉ ସ୍ୱପ୍ନ ନେଇ ଏଠାକୁ ଆସିଛୁ, ସେ ସ୍ୱପ୍ନ ତୋର ଏ ଜନ୍ମରେ ତ ନୁହଁ, ସାତ ଜନ୍ମରେ ମଧ୍ୟ ସମ୍ପୂର୍ଣ୍ଣ ହବନି।
ସାତ ଜନ୍ମ? ରୂପସୀ, ମୁଁ ଯାହା ସ୍ୱପ୍ନରେ ଦେଖେ ତାକୁ ମୁଁ ବାସ୍ତବ ରୂପ ନ ଦେବା ପର୍ଯ୍ୟନ୍ତ କାହାରିକୁ ଜମା ଛାଡ଼େନି।
ଚୁପ୍ କର। ତୁ ହେଉଛୁ ଗୋଟେ ଚାକର ଆଉ ମୁଁ ହେଉଛି ଗୋଟେ ରାଜା ଝିଅ।
ରାଜ ଝିଅ?
ମୁଁ ତୋତେ କେମିତି ତୋ ଗଳାରେ ପରା ମାଲ୍ୟାର୍ପଣ କରିପାରିବି? ଦେଖ, ତୁ ଏଠାରୁ ଚାଲିଯା।
ଚାଲିଯିବି ମୁକେଶ, ଆମେ ପୁଣି ଚାଲିଯିବ।
ତାହେଲେ ମତେ ଛୁଇଁବା ପାଇଁ ଚେଷ୍ଟା ମଧ୍ୟ କରିବୁନି। ଛୁଅନା, ଛୁଅନା ରେ ଛୁଅନା, ଅବୁଝା ହୁଅନା ରେ ହୁଅନା। ସାହସ କରୁଛୁ ସପନକୁ ଦେଖୁଅଛୁ ନିଆଁ ଦେଖୁ ଖେଳ ଖେଳ।
ଆସ।
ଦେଖ, ତୋର ଭଲ ଲୋକ ଆସିଲେ ଏଠାରୁ ଚାଲିଯା, ନହେଲେ ଏ କଥା ଆମ ଧର୍ମ ପିତା ଜାଣିଲେ
କଣ କରିବ? କିଛି କରିବନି।
ଏ କଥା ଜାଣିଲେ ପିତା କାଟିଦେବେ ତୋ ମଥା। ନା ବୁଝିଲେ ବାୟା ରାମାୟଣ। ଏ କଥା ଜାଣିଲେ ପିତା କାଟିବେ ତୋ ମଥା। ନା ବୁଝିଲେ ବାୟା ରାମାୟଣ। ଫେରିଯା, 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 ମାନିଯା, ମାନିଯା, ମାନିଯା। ଏତେ ସାହସ କରୁଛୁ ସପନକୁ ଦେଖୁଅଛୁ ନିଆଁ ଦେଖୁ ଖେଳ ଖେଳ।
ରୂପସୀ, ବ୍ୟାଘ୍ର କଣ ହରିଣର ବିକଳ କାନ୍ଦଣା ଶୁଣିକି ତାକୁ ବନ ମଧ୍ୟରେ ଛାଡ଼ିକି ପଳାୟନ କରେ। ରୂପସୀ, ଓ ଠିକ ସେଇଭଳି ତୁମେ ଆଜି ଯେତିକି ଦୌଡ଼ିବ, ମୁଁ ତୁମ ପିଛରେ ସେତିକି ଦୌଡ଼ି ଦୌଡ଼ି ଶେଷରେ ଝାମ୍ପ ମାରିବେ।
ଚୁପ୍ କର। ତୁମେ ଯେତେ ଚିତ୍କାର କଲେ ମଧ୍ୟ ସେ ଜଙ୍ଗଲରେ ରାଜା ହେଇପାରିବନି।
ମାନେ ମୋ ଗଳାରେ ବରଣମାଲା ଦବୁନି?
ନା, ଆଉ କେବେ ବି ନୁହଁ।
ଆବେ ମୁକେଶ! ଏଇ ରୂପସୀଟାକୁ ମୁଁ ଯେତିକି ବୁଝେଇଲି ମଧ୍ୟ ସେ ମୋ କଥାରେ ମାନୁନାହିଁ। ତୁମେ ତାକୁ ଟିକିଏ ବୁଝେଇକି ଦେଖ, ଆଉ ଯାହା ବୁଝେଇବ ତାହା ମୋତେ ଗୋଟି ଗୋଟି କରି ଆସିକି କହିବ।
ଠିକ ଅଛି ଗୁରୁ, ଠିକ ଅଛି। ଆପଣ ଯାଇକି ବର ବେଶରେ ଆସନ୍ତୁ,